ହେ ଭିଜିଲାନ୍ସ ବାବୁ, ଶୀଘ୍ର ଦୌଡ଼ି ଆସ, ବ୍ୟାସନଗର ମୁନିସିପାଲିଟିକୁ ଖୋଳ କରିଦେଲେ। ବ୍ୟାସନଗର ମ୍ୟୁନିସିପାଲିଟିରେ ଘୋର ଦୁର୍ନୀତି ଚାଲିଥିବା ଅଭିଯୋଗ ପରେ ପୌର କାର୍ଯ୍ୟାଳୟରେ ଅସ୍ଥିରତା ସୃଷ୍ଟି ହୋଇଛି। ଅଭିଯୋଗ କରିଛନ୍ତି ଖୋଦ୍ ନିର୍ବାହୀ ଅଧିକାରୀ। ଶୁଣନ୍ତୁ କଣ କହୁଛନ୍ତି ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
Hello.
Sir, good morning sir.
Good morning.
CDM sir କହୁଛନ୍ତି?
ହଁ, କିଏ କହୁଛନ୍ତି?
ସାର୍, ମୁଁ ନ୍ୟୁଜ୍ ଓଡ଼ିଆରୁ ଦିଲ୍ଲୀପ ମହାନ୍ତି ସାର୍ କହୁଥିଲି।
ହଁ, କଣ ହେଲା?
ସାର୍, ଯୋଉ ଆମର ମାଣିକ ଚନ୍ଦ୍ର ନାୟକ ଅଛନ୍ତି ବ୍ୟାସନଗର ମ୍ୟୁନିସିପାଲିଟିରେ।
ହଁ, କଣ ହେଲା?
ତାଙ୍କର ସାର୍ ଟ୍ରାନ୍ସଫର ହେଇଯାଇଛି, କିନ୍ତୁ ସେ ଯାଇପାରୁନାହାନ୍ତି।
ଟ୍ରାନ୍ସଫର ହେଇନି, ଟ୍ରାନ୍ସଫର ହେଇନି, ଡେପୁଟେସନ କରାହେଇଛି। ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ହେଇଛି, ସେଥିପାଇଁ ଡେପୁଟେସନ କରାହେଇଛି ତାଙ୍କୁ ଯାଜପୁର ରୋଡ ସିଏସସି। ଟ୍ରାନ୍ସଫର ନୁହେଁ ତ।
ସାର୍, ଇଏ ମ୍ୟୁନିସିପାଲିଟିରେ କାମ କରୁଥିଲେ ମଧୁବନ ମେଡିକାଲରୁ ଆସିକି।
ହଁ, ଏବେ ଯାଜପୁର ରୋଡ ସିଏସସି କୁ ଡେପୁଟେସନ କରାହେଇଛି।
ଆଜ୍ଞା।
ତା ନାଁରେ ଆଲିଗେସନ ଯୋଉ ଏକ୍ଜିକ୍ୟୁଟିଭ ଅଫିସର ଲେଖିଛନ୍ତି, ସେଟା ପାଇଁ ଇନକ୍ୱାରି ହବା ପାଇଁ ଆସିଛି। ଇନକ୍ୱାରି ହବ, ତାପରେ ଯାହା ଗଭର୍ଣ୍ଣମେଣ୍ଟ ଆକ୍ସନ ହବ ଆଉ।
ସାର୍, ଏମିତି ବହୁତ ଥର ଆସିଲାଣି, ତାଙ୍କର ବଦଳି ପ୍ରକ୍ରିୟା ଅଟକି ଯାଉଛି କି ସାର୍ କୋଉ ପ୍ରେସରରେ?
ନା, ଏଇଟା ଯାଇଛି ପୁରା ଇନକ୍ୱାରି ହବ। ଇନକ୍ୱାରି ପାଇଁ ଆମେ ନୋଟିସ କରିଦେଲୁଣି। ଇନକ୍ୱାରି କରିକି ଗଭର୍ଣ୍ଣମେଣ୍ଟକୁ ଜଣାଇଲେ ଯାହା ଗଭର୍ଣ୍ଣମେଣ୍ଟ ଆକ୍ସନ ନବ।
ସାର୍।
କୋରାଇ ବିଧାୟକଙ୍କ ଗୁମାସ୍ତା ସାଜିଥିବା ସାନିଟାରୀ ଇନ୍ସପେକ୍ଟର ବାବୁଙ୍କ ଅଧୀନ ପରିମଳ ବିଭାଗରେ ହୋଇଛି ଏହି ଘୋଟାଲା।
ଧନ୍ୟବାଦ।
କର୍ମଚାରୀଙ୍କ ଠାରୁ ଆରମ୍ଭ କରି ସଫେଇ ସାମଗ୍ରୀ ପର୍ଯ୍ୟନ୍ତ ସବୁଥିରେ ଦଲାଲି କରି ବାବୁ ଜଣଙ୍କ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଶୁଣିବାକୁ ମିଳୁଛି। ବିଧାୟକଙ୍କ ଖାସ୍ ଲୋକ କାରଣରୁ ସ୍ୱାସ୍ଥ୍ୟ ବିଭାଗରୁ ଦରମା ଓ ପୌର ପରିଷଦରୁ ଉପରିମାନେ ଡବଲ ରୋଜଗାର। ବାବୁଙ୍କର ତ ଚଳିବା ପୁରା ପର୍ଚା, କିନ୍ତୁ ପରିମଳକୁ ନେଇ ଲୋକେ ହନ୍ତସନ୍ତ। ଏନେଇ ପୌରାଧ୍ୟକ୍ଷା କଣ କହୁଛନ୍ତି ଶୁଣନ୍ତୁ।
କାଲି ପହରଦିନ ବି ଆମର ଯିଏ ଅଛନ୍ତି, ବୁଝାବୁଝି କରୁଛନ୍ତି ସାନିଟେସନ ଇନ୍ସପେକ୍ଟର, ତାଙ୍କୁ ବି ମୁଁ ଫୋନ କରିକି କହିଲି। ଭିଜିଟ୍ କଲାବେଳେ ମୁଁ କହିଲି, ଅମକା ଅମକା ଜାଗାରେ କାହିଁକି ମଇଳା ପଡ଼ିକି ଅଛି? ବୁଝିପାରିଲେ? ସେ ଆମର ଜଣେ ଷ୍ଟାଫ୍, ଆମେ ତାଙ୍କ ମାଧ୍ୟମରେ କାମ କରିବା। ତ ତାଙ୍କ କହିବା କଥା, ମ୍ୟାଡ଼ାମ୍, ମୁଁ ତ ସେ ରିଲିଫ୍ ହେଇନାହାନ୍ତି, ଆମର ରିଲିଫ୍ ହେଇନାହାନ୍ତି, ଅଫିସର ତାଙ୍କୁ ରିଲିଫ୍ କରିଛନ୍ତି, କିନ୍ତୁ ତାଙ୍କ ରିଲିଭର ଆସିନାହାନ୍ତି। ଯଦି ରିଲିଭର ଆସିନାହାନ୍ତି, ସେ ପଳେଇଗଲା ପରେ ଆମ କାମ କେମିତି ହେବ?
ବାବୁଙ୍କ ନାଁରେ ବହୁ ଦୁର୍ନୀତି ଅଭିଯୋଗ ହେଉଥିଲେ ବି ବାବୁଙ୍କର କିଛି ବଙ୍କା ହେଉନି। ସ୍ଥାନାନ୍ତର ଲାଗି ଆଦେଶନାମା ଜାରି ହୋଇଛି, କିନ୍ତୁ ଉପର ମହଲ ପର୍ଯ୍ୟନ୍ତ ଚେର ଲମ୍ବିଥିବାରୁ ଟିକିଏ ହେଲେ ବି ଖାତିର କରୁନାହାନ୍ତି ବାବୁ। ଠିକାଦାରଙ୍କ ଠାରୁ ମୋଟା ପିସି ଆଦାୟ କରି ବିଧାୟକଙ୍କ ଠାରେ ଲାଗି ହେଉଥିବାରୁ ବିଧାୟକ ଘଣ୍ଟ ଘୋଡ଼ାଉଥିବା ସନ୍ଦେହ ପ୍ରକାଶ ପାଉଛି। ଠିକାଦାର ମହାକୁଡ଼ ବାବୁଙ୍କର ବି କଚେ ପୋବାର। 70 ଲୋକ ଦେଇ 160ର ବିଲ୍ କରୁଛନ୍ତି, ମାନେ ଶୁଣ୍ଢି ସାକ୍ଷୀ ମାତଲ। ତେବେ ଏପରି ରାଜସ୍ୱ ଲୁଟେରାଙ୍କ ବିରୋଧରେ ଭିଜିଲାନ୍ସ ବାବୁ ଆପଣ କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବ୍ୟାସନଗରବାସୀ ଆଶା ବାନ୍ଧିଛନ୍ତି। ବ୍ୟାସନଗରରୁ ଦିଲ୍ଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
କାହିଁ କରୁନାହାନ୍ତି? ତାଙ୍କ ଦରମା କାହିଁ ପାଉନାହାନ୍ତି ଏ ଯୋଉ
ଆପଣ ସାର୍ଙ୍କୁ ପଚାରିବେ, ଦରମା ବିଲ୍ ପଳେଇଛି, କ'ଣ ହେଇଛି ଅଫିସରେ ପଚାରିବେ। ମୁଁ ଆଜ୍ଞା କହିପାରିବିନି।
ଆପଣ ତ ଅଫିସର ବଡ଼ ସାର୍।
ନାଇଁ।
ଆପଣ ତ ବଡ଼ ସାର୍, ଆପଣ କାହିଁକି ଯୋଉ ଏଇ
ଶୁଣନ୍ତୁ ସାର୍, ବାଇଟ୍ ମୁଁ ଦେଇପାରିବିନି, ଆମର ସେମିତି କ୍ଷମତା ନାହିଁ। ଯାହା ଅସୁବିଧା ସୁବିଧା ସାର୍ଙ୍କୁ ପଚାରିବେ, ହେଲା? ମୁଁ ସାର୍ କହିପାରିବିନି, କ୍ଷମା କରିବେ।
ମୁଁ ଜାଣିବା ଭିତରେ ବିଧାୟକ କୌଣସି ପ୍ରକାର ମ୍ୟୁନିସିପାଲିଟି କାର୍ଯ୍ୟରେ ହସ୍ତକ୍ଷେପ କରୁନାହାନ୍ତି। କିନ୍ତୁ ଆଜି ଆପଣଙ୍କ ଟିଭି ମାଧ୍ୟମରେ ମୁଁ ମାନ୍ୟବର ବିଧାୟକ ମଧ୍ୟକୁ ପ୍ରାର୍ଥନା କରିବାକୁ ଚାହେଁ, ଅନୁରୋଧ ନୁହଁ, ବଦଳି ହେଇଥିବା ସ୍ୱାସ୍ଥ୍ୟ ବିଭାଗ ଡେପୁଟେସନ ଦୁର୍ନୀତିଗ୍ରସ୍ତ କର୍ମଚାରୀକି ଅଣ୍ଟିରେ ପୂରେଇକି ଦୟାକରି ରଖନ୍ତୁ ନାହିଁ। ଏ ବ୍ୟାସନଗର ପୌର ପରିଷଦ ନଷ୍ଟ ହେଇଯିବ। ଗୋଟେ ଭଲ ମହିଳା ବର୍ତ୍ତମାନ ଚେୟାରମ୍ୟାନ୍ ହେଇଛନ୍ତି, ତାଙ୍କୁ ଭଲ ଭାବରେ କାର୍ଯ୍ୟ କରିବା ପାଇଁ ବାଟ ଛାଡ଼ନ୍ତୁ। ଇଏ ଏକ୍ଜିକ୍ୟୁଟିଭ ଅଫିସର ବହୁତ ଭଲ ଲୋକ, ଦୟାକରି ତାଙ୍କୁ କାମ କରିବା ପାଇଁ ବାଟ ଛାଡ଼ନ୍ତୁ। ଦୁର୍ନୀତିଗ୍ରସ୍ତ କର୍ମଚାରୀକି ବଦଳି ହେଲା ପରେ ରିଲିଭ୍ ନ କରିକି ପେଣ୍ଡିଂ କରନ୍ତୁ ନାହିଁ। ମାନ୍ୟବର ବିଧାୟକ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି।